ଆସୁଛି।
ଏ ସାଲେ ମାଇକିନା କଥା ମୁଁ ବୁଝୁଛି।
ନାଇଁ।
ଯା ତମ ବେଶ୍ୟାପଡ଼ାକୁ।
ନାଇଁ ଭାଇ।
ଦାମ୍ପତ୍ୟ ଜୀବନର ବନ୍ଧନକୁ ସମସ୍ତେ ଉପଭୋଗ କରିବାକୁ ଚାହାନ୍ତି, କିନ୍ତୁ କାଜଲ କାହିଁକି ତା ଦାମ୍ପତ୍ୟ ଜୀବନକୁ ଘୃଣା କରୁଛି? କାହିଁକି ସୁଧାଂଶୁ ସହିତ ତାର ସମ୍ପର୍କ ନାହିଁ? ମୋ ଛାତ୍ର, ମୋ ମାନସ ସନ୍ତାନ, ମୋ ଜ୍ୱାଇଁ ସୁଧାଂଶୁ, ଯିଏ ଗୁରୁ ଦକ୍ଷିଣା ଦେବାକୁ ଯାଇ ସାରା ଜୀବନ ଗୋଟେ ବେସାହାରା ଝିଅକୁ ସ୍ତ୍ରୀ ଭାବରେ ଗ୍ରହଣ କଲା, ହେଲେ ସେ ନାଇଁ। ମୁଁ ଯିବି, ମୋ ନିଜ ସଂସାରକୁ ମୁଁ ନିଜ ହାତରେ ସଜାଡ଼ି ଦେଇ ଆସିବି। Yes.
ନମସ୍କାର ସାର୍।
ନମସ୍କାର। ତମେ?
ମୁଁ ଆଜ୍ଞା ଦାଶରଥି ମିଶ୍ର। ମୋ ଘର ଏଇ ନୂଆପାଟଣା ଗ୍ରାମରେ। ବହୁତ ବଡ଼ ସମସ୍ୟାରେ ପଡ଼ିଯାଇଛି ସାର୍, ଆଉ ଆପଣ ଚାହିଁଲେ ମୋତେ ସେଇ ସମସ୍ୟାରୁ ଉଦ୍ଧାର କରିପାରିବେ।
କି ସମସ୍ୟା?
ମୋ କୁଳାଙ୍ଗାର ପୁଅଟା ଟଙ୍କା ରୋଜଗାର କରିବା ନିଶାରେ ରାଉଡି ରାଜାର ବେଶ୍ୟାଳୟରେ ବିକ୍ରି କରିଦେଇଛି, ଆଉ ମୋ ଝିଅର ଦେହ ବିକ୍ରି ଟଙ୍କାରେ ସେ ଡନଲପ ଗଦି ଆଉ ଏସି ରୁମରେ ଶୋଇବ କହୁଛି। ସାର୍, ମୋ ଝିଅର ଚରିତ୍ରରେ କଳଙ୍କ ଲାଗିଯିବାକୁ ବସିଛି। ମୋ ଝିଅକୁ ଟିକେ ବଞ୍ଚାନ୍ତୁ ସାର୍।
ମୁଁ? ଆରେ, ମୁଁ କେମିତି ବଞ୍ଚାଇବି?
ଘର ଲୋକଙ୍କ ଠାରୁ ଆପଣଙ୍କ ବିଷୟରେ ମୁଁ ବହୁତ ଭଲ ଶୁଣିଛି। ଆପଣ ହେଉଛନ୍ତି ଦୟାର ପାତ୍ର। ଆପଣ ଅନ୍ୟାୟକୁ ବିରୋଧ କରି ନ୍ୟାୟ ପାଇଁ ସଂଗ୍ରାମ କରନ୍ତି। ମୋର ପୁରା ବିଶ୍ୱାସ, ଆପଣ ମୋତେ ସାହାଯ୍ୟ କରିବେ। ଆଉ ମୁଁ ଯୋଉ ଆଶା ନେଇ ଆସିଛି, ଆପଣ ମୋତେ କେବେ ବି ନିରାଶ କରିବେନି ବାବୁ।
ହେଲେ ଏ ପରିସ୍ଥିତିରେ ତମେ ମୋ ପାଖକୁ ନ ଆସି ବରଂ ପୋଲିସ ଷ୍ଟେସନ ଯାଇଥିଲେ ଭଲ ହେବ।
ଯାଇଥିଲି ସାର୍, ହେଲେ ଏ ପୋଲିସ ଆଉ ଆଇନ କାନୁନ ସମସ୍ତେ ସେ ରାଉଡି ରାଜା ହାତରେ। ତା ଉପରେ ଆକ୍ସନ ନେବା ଦୂରର କଥା, ତାକୁ ଆଖି ଉଠେଇ ଚାହିଁବା ପାଇଁ ସମସ୍ତେ ଭୟ କରୁଛନ୍ତି। ଏଠି ସମସ୍ତଙ୍କୁ ସାର୍ ସେ କିଣି ନେଇଛି, ଯାହାଫଳରେ ଆମ ପରି ନିରୀହ ଲୋକମାନେ ଆଜି ବଳି ପଡ଼ିଯାଇଛନ୍ତି। ଆଉ ଆପଣ ମୋତେ ଯଦି ସାହାଯ୍ୟ ନ କରିବେ, ମୁଁ ସତ କହୁଛି ସାର୍, ମୋ ଝିଅ ଦେହରେ ଲାଗିଥିବା କଳଙ୍କ, ସେଇ ନିନ୍ଦା ଅପବାଦକୁ ମୁଁ ସହି ନପାରି ଆତ୍ମହତ୍ୟା କରିବେ।
ନାଇଁ ନାଇଁ ଦାଶରଥି, ନାଇଁ, ତମେ ସେ ଭୁଲ ଜମା କରନି।
ତାହେଲେ ସେଇ ରାଉଡି ରାଜାର ଦେହ ବ୍ୟବସାୟକୁ ଆପଣ ବନ୍ଦ କରିପାରିବେ? ତା ଅସଲ ମୁଖାଟାକୁ ଆପଣ ପଦାରେ ପକାଇ ପାରିବେ? ଆଉ ତା ହାତରେ ହାଙ୍କଫ ପକେଇ ପୋଲିସ ତାକୁ ବାନ୍ଧି ନେଇଯିବ, ଆପଣ ପାରିବେ?
ତମେ ଠିକ କହିଛ ଦାଶରଥି। ମୁଁ ମଧ୍ୟ ସେ ସୁଯୋଗ ଅପେକ୍ଷାରେ ଥିଲି। ସେ ରାଉଡି ରାକା ମୋ ସଂସାରକୁ ଜାଳି ଦେଇଛି। ଏ ହୃଦୟ ଭିତରେ ଥିବା ଲୁହକୁ ଚାପି ରଖି ମୁଁ ଜମା କାନ୍ଦି ପାରୁନି। ମୋ ଅତୀତ ମତେ ପ୍ରତି ମୁହୂର୍ତ୍ତରେ କ୍ଷତ ବିକ୍ଷତ କରି ଚାଲିଛି। ମୋ ବିବେକର କୁଠାରଘାତକୁ ମୁଁ ମଧ୍ୟ ସହ୍ୟ କରିପାରୁନି।
ମୁଁ କେବଳ ପ୍ରତିଶୋଧର ସୂତା ଖିଅ ଖୋଜି ଚାଲିଛି। ଓନ୍ଲି ରିଭେ
ସାର୍, ରାଉଡି ରାଜା ଆପଣଙ୍କର କଣ କରିଛି?
ନାଇଁ, ସେ କିଛି ନୁହେଁ। ଶୁଣ ଦାଶରଥୀ, ଜୀବନରେ ମୁଁ ଆଜି ଶେଷ ପର୍ଯ୍ୟନ୍ତ କଲମ ଧରିବି। ଆମ କଲମର ପ୍ରତ୍ୟେକ ଅକ୍ଷର ଗୋଟେ ଗୋଟେ ବମ୍ ହେଇ ସେ ରାଉଡି ରାକାକୁ ଧ୍ୱଂସ କରିବ। କାଲି ସକାଳର ଫ୍ରଣ୍ଟ ପେଜରେ ବାହାରିବ ସେ ରାଉଡି ରାକାର ଦେହ ବ୍ୟବସାୟୀର କଳା କାରନାମା। ଶୁଣ ଦାଶରଥୀ, ତମେ ଭିତରକୁ ଯାଅ, ଟିକେ ରେଷ୍ଟ ନିଅ। ମୁଁ ଭଲ ଭାବରେ ଚିନ୍ତା କରି ଗୋଟେ ଆର୍ଟିକାଲ ଲେଖିବି। ଯାଅ ଦାଶରଥୀ, ତମେ ଭିତରକୁ ଯାଇ ଟିକେ ରେଷ୍ଟ ନିଅ।
ଠିକ ଅଛି ସାର୍।
ଠିକ ଅଛି।
ମୁଁ ଏବେ ଆସୁଛି।
ରାଉଡି ରାକା, ତୋ ଭଳି ଗୋଟେ ଆଣ୍ଟି ସୋସିଆଲ କ୍ରିମିନାଲକୁ ମୁଁ କେବେ ଛାଡ଼ିବିନି। ତୋର ସବୁ କଳା କାରନାମାକୁ ମୁଁ ପର୍ଦ୍ଦାଫାଶ କରିଦେବି।
ସେ ସୁଯୋଗ ତମେ କେବେ ପାଇବନି ସାମ୍ବାଦିକ ମୁକ୍ତିକାନ୍ତ ଚୌଧୁରୀ।
ତମେ?
ମୁଁ ଫିତା କଟା ଦଳେଇ କେବେ ବିକେଗା ନାହିଁ ସାର୍।
ଓ I say stop it! କୁହ, କୁଆଡ଼େ ଆସିଛ?
ସାମ୍ବାଦିକ ମୁକ୍ତିକାନ୍ତ ଚୌଧୁରୀ, ଏତେ ରାଗିବାଟା ଦେହ ପାଇଁ ଜମା ଭଲ ନୁହେଁ। ଏ ବୟସରେ ଅଧିକ ଟେନସନ ନିଅନି, ବିପି ବଢି ଯାଇପାରେ। ଫୁଲ ସାମ୍ବାଦିକ, ଫୁଲ। ସେ ଆସିଛି ମାନେ କଥାଟା ତ ନିଶ୍ଚୟ କହିବି। ସାମ୍ବାଦିକ, ସେ ଲେଖାଲେଖି ବନ୍ଦ କରି ଆମ ପିଛା ଛାଡ଼ି ଦିଅ। ଏକା କଥା ହେଲେ ତମର ମଙ୍ଗଳ, ଆମର ବି ମଙ୍ଗଳ।
ଫିତା କଟା।
ହଁ।
ମୋ ଲେଖା ଲେଖି କେବେ ବି ବନ୍ଦ ହେବନି। କାଲି ସକାଳର ଫ୍ରଣ୍ଟ ପେଜରେ ତମର ସବୁ କଳା କାରନାମା ମୁଁ ପର୍ଦ୍ଦାଫାଶ କରିବି।
ଏ ସାମ୍ବାଦିକ, ଏମିତି ଦୁଃସାହସ କରିବାକୁ ଚେଷ୍ଟା କରନି, ତାହା ନହେଲେ।
କଣ କରିବ?
ଏ ପିତା କଟା ପ୍ରଥମେ ସହି କରେ, ବନ୍ଧୁତ୍ୱର ହାତ ବଢ଼ାଏ। ଯଦି ସେଥିରେ ତମେ ରାଜି ନ ହୁଅ, ତାହେଲେ ଗ୍ରହ ପାଲଟି ଯାଏ ମୁଁ ଗ୍ରହ।
ଫିତା କଟା।
ହଁ, ପ୍ରଥମେ ବନ୍ଧୁତ୍ୱର ହାତ ବଢ଼େଇବାକୁ ମୁଁ ଆସିଥିଲି ସାମ୍ବାଦିକ ମୁକ୍ତିକାନ୍ତ ଚୌଧୁରୀ। ସେ ଲେଖା ଲେଖି ତମେ ବନ୍ଦ କର, ଆମ ଆନା ପିଛା ଛାଡ଼ିବି, ସେଥିରେ ତମର ମଙ୍ଗଳ ଆଉ ଆମର ମଙ୍ଗଳ।
ଫିତା କଟା।
ବଡ଼ ପାଟି କରନି।
କଣ କରିବ ତମେ ମୋର? ମତେ ମାରିବ? ମାର, ହେଲେ ତମ ମାନଙ୍କର କଳା କାରନାମା ମୁଁ ପର୍ଦ୍ଦାଫାଶ କରିବି।
ଆରେ ସାମ୍ବାଦିକ, ତମେ ଯଦି ଆମ ବିରୁଦ୍ଧରେ କିଛି ଲେଖା ଲେଖି କର, ମୁଁ ବି ତମ ଝିଅ ନାଁରେ ସିଧା ଫିତା କାଟିଦେବି।
ଫିତା କଟା।
ହଁ। ସାମ୍ବାଦିକ ମୁକ୍ତିକାନ୍ତର ଝିଅ ଗୋଟେ ଦୁଷ୍କୃତା, ଅବିବାହିତରୁ ସିଏ ମା ହେଇ ସାରିଛି। ଆଉ ମୋ କଥା ଯଦି ମୁକ୍ତିକାନ୍ତ ଚୌଧୁରୀ ପେପରରେ ତୁମର ଫ୍ରଣ୍ଟ ପେଜରେ ବାହାରେ।
ଫିତା କଟା।
ଏ ଦେଖ।
ନାଇଁ, ଏହା କେବେ ବି ହେଇପାରେନି।
ଅବିବାହିତରୁ କଣ ପିଲା ଜନ୍ମ କରିବା ମନା?
ଫିତା କଟା।
ଏ ଫଟୋ ଯଦି ମୁକ୍ତିକାନ୍ତ ଚୌଧୁରୀ ସୀତାଂଶୁ ହାତରେ ପଡେ ଆଉ ସୁଧାଂଶୁ ଏ କଥା ଜାଣେ, ତମ ମାନ ଇଜ୍ଜତ ରହିବ ତ? ଆଉ ଫ୍ରଣ୍ଟ ପେଜରେ ଯଦି ପେପରରେ ବାହାରେ, ତାହେଲେ କଣ ହବ କୁହ?
ନାଇଁ ଫିତା କଟା।
ତମ ଇଜ୍ଜତ ଆଉ ତା ମଥାର ସିନ୍ଦୁର, ତମ ଝିଅର ସଂସାର ସୁରୁଖୁରୁରେ ଚାଲିବ। ସେଥିପାଇଁ କହୁଛି, ଆମ ପିଛା ଛାଡ଼ିଦିଅ। ତମ ରାସ୍ତାରେ ତମେ, ଆମ ରାସ୍ତାରେ ଆମେ। ତମ ଝିଅ ବି ସୁଖରେ ସଂସାର କରିବ। ଥରେ ଚିନ୍ତା କରିକି ଦେଖ ମୁକ୍ତିକାନ୍ତ ଚୌଧୁରୀ।
ଓ ମାଇ ଗଡ୍, ମୁଁ ଏସବୁ କଣ ଶୁଣୁଛି? ମୁଁ ଏସବୁ କଣ ଦେଖୁଛି?
ତମେ ଠିକ ଦେଖୁଛ, ଠିକ ଶୁଣୁଛ ମଧ୍ୟ। ଯଦି ଭଲ ଚାହୁଁଛ, ତାହେଲେ ଆମ କଥାରେ ରାଜି ହେଇଯାଅ ମୁକ୍ତିକାନ୍ତ ଚୌଧୁରୀ।
ଫିତା କଟା।
ହଁ, ସେଇଥିପାଇଁ କହୁଛି, ମୋ କଥାରେ ତମେ ରାଜି ହେଇଯାଅ। ତମେ ବଞ୍ଚିବ ଆଉ ଆମେ ବି ବଞ୍ଚିବୁ, ଦି ଜଣ ଯାକର ମଙ୍ଗଳ ହବ। ନହେଲେ ତମ ଝିଅ ବି ସୁଖର ସଂସାର କରିବ। ତା ନହେଲେ ମୁକ୍ତିକାନ୍ତ ଚୌଧୁରୀ, ମୋ କଥାକୁ ଟିକେ ମନେ ରଖିଥିବ। ଝିଅର ଇଜ୍ଜତ ତମର ମାନ ଇଜ୍ଜତ। ତମ ଝିଅ ସୁଖରେ ଚଳିବ, ତେଣୁ କରି କହୁଛି, ଆମ ପିଛା ଛାଡ଼ି
ଫିତା କଟା। ସତରେ ମୋ ଝିଅ କାଜଲ କଣ ଅବିବାହିତରୁ ମା ହେଇସାରିଛି? ନା, ଏହା କେବେ ସତ୍ୟ ନୁହେଁ। ହେଲେ ଫଟୋ ନାଇଁ, ମତେ ୟାର ସତ୍ୟ ଘଟଣାକୁ ଖୋଜି ବାହାର କରିବାକୁ ପଡ଼ିବ। ହଁ, ହେଲେ ସେ ଦାଶରଥିର ଝିଅକୁ ମୁଁ କେମିତି ବଞ୍ଚେଇବି? କେମିତି ମୁଁ ତାକୁ ବଞ୍ଚେଇବି? କେମିତି ଏ ନର୍କପୁରରୁ ମୁଁ ତାକୁ ଉଦ୍ଧାର କରିବି? ହଁ, କେବଳ ମୋ ପାଖରେ ଗୋଟିଏ ରାସ୍ତା, କେବଳ ମୋ ପାଖରେ ସେଇ ଗୋଟିଏ ରାସ୍ତା।